ମୁଁ ଡକ୍ଟର ମିଥୁନ ସାହୁ, ଡେଣ୍ଟିଷ୍ଟ, ଟିଟିଲାଗଡ଼। ଆଜି ଲାୟନ୍ସ କ୍ଲବ୍ ତରଫରୁ ଗୋଟେ ଦନ୍ତ ଚିକିତ୍ସଣ ଶିବିର ଆୟୋଜିତ କରାଯାଇଥିଲା ଆମର ହିନ୍ଦୀ ସ୍କୁଲରେ। ତ ସେଥିଲାଗି ମୋତେ ଇନଭିଟେସନ୍ କରିଥିଲେ ସେମାନେ, ତ ମୁଁ ଆସିଥିଲି ଆଉ ଛୋଟ ଛୋଟ ପିଲାମାନଙ୍କର ସବୁ ଦାନ୍ତ ଚେକ୍ କରିଥିଲି। ଦେନ୍ ଖୁସି ଲାଗିଲା ଯେ ପିଲାମାନେ ତାଙ୍କର ଦାନ୍ତର ଯତ୍ନ ଭଲ ଭାବେ ନେଇଛନ୍ତି, ବେଶୀ କିଛି ଅସୁବିଧା ନାହିଁ ସେମାନଙ୍କର। ଆଉ ସେମାନଙ୍କୁ ଯାହା ଯାହା ଯେ ପିଲାମାନଙ୍କର କିଛି ପ୍ରୋବ୍ଲେମ୍ ଥିଲା, ସେମାନଙ୍କୁ ସେ ବିଷୟରେ କୁହାଯାଇଛି, ତାଙ୍କୁ ଆଡ଼ଭାଇସ୍ ବି କରାଯାଇଛି କେମିତି କ'ଣ ଯତ୍ନ ନେବେ ଦାନ୍ତର। ଆଉ ଆୱାରନେସ୍ ବି କରାଗଲା ପିଲାମାନଙ୍କୁ, କେମିତି ଦାନ୍ତର ଯତ୍ନ ନେବେ, କ'ଣ ଖାଇବେ, କ'ଣ ପିଇବେ, ଦାନ୍ତକୁ କେମିତି ଷ୍ଟ୍ରଙ୍ଗ ରଖିବେ। ଆଉ ଧନ୍ୟବାଦ ଲାୟନ୍ସ କ୍ଲବ୍, ଏଇପରି ମଝିରେ ମଝିରେ କରାଉଛନ୍ତି ସବୁ ଚିକିତ୍ସା ଶିବିର ମାନେ ବହୁତ କିଛି। ତେଣୁକରି ଲାୟନ୍ସ କ୍ଲବ୍କୁ thank you, many thank. ଆଗକୁ ମଧ୍ୟ ଟିଟିଲାଗଡ଼ ସବୁ ସ୍କୁଲରେ ଭାବୁଛୁ ଆମେ ଏମିତି କ୍ୟାମ୍ପ କରିକି ସବୁ ଆୱାରନେସ୍ କରାଇବୁ ଦାନ୍ତର, କାରଣ ଆଜିକାଲି ଯେନ୍ ଓରାଲ୍ କ୍ୟାନ୍ସର ମାନେ ସବୁ ବଢ଼ୁଛି। ତ ଏବେଠୁ ପିଲାମାନଙ୍କୁ ଯଦି ସେଇ ବିଷୟରେ ଆମେ ତାଙ୍କୁ ଆୱାରନେସ୍ କରାଯିବ, ଏଇସବୁକୁ ଏଡ଼ାଇ ଦିଆଯାଇପାରିବ, କ୍ୟାନ୍ସର କିମ୍ବା ଦାନ୍ତ କୀଡ଼ା ଖାଇବା ଗୁଡ଼ାକ। ତେଣୁକରି ଧନ୍ୟବାଦ।
मैं लायन संजय सोनी, अध्यक्ष, लायंस क्लब टिटलागढ़। लायंस क्लब हमेशा सेवा कार्य में आगे रहता है। इसी कड़ी में आज हम हिंदी हाई स्कूल में एक डेंटल चेकअप एवं अवेयरनेस कैंप आयोजन किए। इसमें हमारे डॉक्टर थे, डॉक्टर मिथुन साहू, जिन्होंने सभी बच्चों को गाइड किया, दांत के बारे में, सफाई के बारे में बताया, जो कि आजकल दांतों में कीड़ा लगने से ओरल कैंसर का भी एक तो डर रहता है। उसके बारे में डॉक्टर ने सबको बताया, हमारे दांत को हम लोग कैसे साफ रख सकते हैं, उसके बारे में भी गाइड किया। और आगे भी हम इसी तरह का कैंप अन्य स्कूलों में भी करेंगे, जिससे सभी बच्चे सतर्क रहेंगे।